ରାଷ୍ଟ୍ରପତି ନଭେମ୍ବର 10 ତାରିଖରେ ପୁରୀ ଗସ୍ତରେ ଆସି ଶ୍ରୀମନ୍ଦିରରେ ମଧ୍ୟାହ୍ନ 12ଟାରୁ 1 ମଧ୍ୟରେ ଦର୍ଶନ କରିବାର କାର୍ଯ୍ୟକ୍ରମ ରହିଛି। ସିଂହଦ୍ୱାର ନିକଟରେ ଥିବା ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବେ। ଏଣୁ ମହାମହିମଙ୍କ ଶୃଙ୍ଖଳିତ ଦର୍ଶନ ଓ ସୁରକ୍ଷା ଦୃଷ୍ଟିରୁ ଦର୍ଶନର ଦେଢ଼ ଘଣ୍ଟା ପୂର୍ବରୁ, ଅର୍ଥାତ୍ ପୂର୍ବାହ୍ନ ପ୍ରାୟ 10:30ଟାରୁ ସର୍ବସାଧାରଣ ଦର୍ଶନ ବନ୍ଦ ରହିବ। ଏନେଇ ଆଜି ହୋଇଛି କାରକେଡ୍ ରିହର୍ସାଲ। ହେଲିପ୍ୟାଡ୍ରୁ ବାହାରି ରାଜଭବନ ଓ ରାଜଭବନରୁ ଶ୍ରୀମନ୍ଦିର ପର୍ଯ୍ୟନ୍ତ କରାଯାଇଛି କାରକେଡ୍ର ରିହର୍ସାଲ। ସେପଟେ ଦର୍ଶନ ସମୟ ମଧ୍ୟରେ ଶ୍ରୀମନ୍ଦିରକୁ ଶୋଧ କରାଯାଇଥିବା କେବଳ ପାଳିଆ ସେବାୟତମାନେ ଶ୍ରୀମନ୍ଦିର ପରିସରରେ ରହିବେ। ମହାମହିମ ରାଷ୍ଟ୍ରପତି ଗର୍ଭଗୃହରୁ ମହାପ୍ରଭୁଙ୍କ ଦର୍ଶନ କରି ସାନ୍ନିଧ୍ୟ ଗ୍ରହଣ କରିବା ପାଇଁ ବ୍ୟବସ୍ଥା କରାଯିବ। ଶ୍ରୀମନ୍ଦିର ପରିସରରେ ରାଷ୍ଟ୍ରପତି ମହାପ୍ରସାଦ ସେବନ କରିବାର କାର୍ଯ୍ୟକ୍ରମ ରହିଛି। ରାଷ୍ଟ୍ରପତି ଶ୍ରୀମନ୍ଦିର ଯାଇ ଦର୍ଶନ କରିବା ପରେ ସର୍ବସାଧାରଣ ଦର୍ଶନ ଆରମ୍ଭ କରାଯିବ। ଆଗାମୀ 10 ତାରିଖରେ ମହାମହିମ ରାଷ୍ଟ୍ରପତିଙ୍କ ପୁରୀ ଗସ୍ତ ପାଇଁ ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଏ ସମ୍ପର୍କରେ ଫୋନରେ ଅଛନ୍ତି ଆମ ପ୍ରତିନିଧି ସଞ୍ଜୟ ମହାପାତ୍ର। ସଞ୍ଜୟ, ଆସନ୍ତାକାଲି ମହାମହିମ ରାଷ୍ଟ୍ରପତି ପୁରୀ ଗସ୍ତ ପାଇଁ ବି ଆସିବେ। ତେବେ ଦୁଇଦିନିଆ ଯେଉଁ ଗସ୍ତରେ ରହିଛି, ପ୍ରଥମେ ତ ସେ ପୁରୀ ଗସ୍ତ କରିବେ, ସେଠାରେ ସୁରକ୍ଷା ବ୍ୟବସ୍ଥା କିପରି କରାଯାଇଛି?
ଯେହେତୁ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି ଭାବେ ଶପଥ ଗ୍ରହଣ କରିବା ପରେ ଓଡ଼ିଶାକୁ ପ୍ରଥମ ଥର ପାଇଁ ଦ୍ୱିତୀୟ 2 ଦିନିଆ ଗସ୍ତରେ ଆସୁଛନ୍ତି ଏବଂ ପ୍ରଥମ ଦିନରେ ସେ ଯେତେବେଳେ ଭୁବନେଶ୍ୱର ଏୟାରପୋର୍ଟରେ ପହଞ୍ଚିବେ ଏବଂ ଭୁବନେଶ୍ୱର ଏୟାରପୋର୍ଟରୁ ସେ ସିଧାସଳଖ ସେଠି ପୁରୀ ତାଳବଣିଆ ହେଲିପ୍ୟାଡରେ ଆସିକି ଅବତରଣ କରିବେ। ଏବଂ ଯାହାକି ଆମେ ସୂଚନା ରହିଛି, ବାୟୁସେନାର ସ୍ୱତନ୍ତ୍ର ବିମାନ ଯୋଗେ ସେ ପୁରୀ ଆସିବେ ଏବଂ ସେଠାରୁ ତାଳବଣିଆରୁ ସ୍ୱତନ୍ତ୍ର ଭାବରେ ସେ ଯିବେ କୋଉଠି? ରାଜଭବନ ଯିବେ ଏବଂ ରାଜଭବନରେ କିଛି ସମୟ ସେ ଅବସ୍ଥାନ କରିବା ପରେ ଶ୍ରୀମନ୍ଦିର ଦର୍ଶନ ପାଇଁ ରାଜଭବନରୁ ସିଧାସଳଖ ଶ୍ରୀମନ୍ଦିର ଅଭିମୁଖେ ଆସିବେ। ଏବଂ ଶ୍ରୀମନ୍ଦିରର ସିଂହଦ୍ୱାର ନିକଟରେ ଯୋଉ ରହିଛନ୍ତି ଆମର ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କ ପ୍ରତିମୂର୍ତ୍ତି ରହିଛି, ସେଠି ସେ ପୁଷ୍ପମାଲ୍ୟ ଅର୍ପଣ କରିବେ ଏବଂ ପୁଷ୍ପମାଲ୍ୟ ଅର୍ପଣ କରିବା ପରେ ସେ ସିଧାସଳଖ ଶ୍ରୀମନ୍ଦିରକୁ ଯିବେ। ଏବଂ ଯାହା ସମୟ ନିର୍ଘଣ୍ଟ କରାଯାଇଛି ଯେ 12ଟାରୁ 1 ମଧ୍ୟରେ ସେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କୁ ଦର୍ଶନ କରିବେ, ଗର୍ଭଗୃହରୁ ଥାଇକିରି ଚତୁର୍ଦ୍ଧା ମୂର୍ତ୍ତିଙ୍କର ଦର୍ଶନ କରି ସାନ୍ନିଧ୍ୟ ଗ୍ରହଣ କରିବେ ଏବଂ ସେହି ସମୟରେ ତାଙ୍କ ସହିତ ରହିଥିବେ କୌଳିକ ପଣ୍ଡା ଥିବେ ଏବଂ ଯୋଉ ସିଙ୍ଗାରୀ ସେବାୟତ ଥିବେ, ପୁଷ୍ପାଳକ ସେବାୟତ ଥିବେ। ଏବଂ ସେଠି ଦର୍ଶନ କରିବା ପରେ ତାପରେ ମହାଲକ୍ଷ୍ମୀଙ୍କର ମନ୍ଦିର ଏବଂ ମା ବିମଳାଙ୍କ ମନ୍ଦିର ପରିଦର୍ଶନ କରିବେ ଏବଂ ତାପରେ ମହାପ୍ରସାଦର ବ୍ୟବସ୍ଥା ମଧ୍ୟ କୋଉ ଜାଗାରେ କରାଯିବ ତାହାକୁ ଏ ପର୍ଯ୍ୟନ୍ତ ସ୍ଥିର କରାଯାଇ ନାହିଁ ଏବଂ ଏଥିପାଇଁ ମଧ୍ୟ ମହାମହିମ ରାଷ୍ଟ୍ରପତିଙ୍କର ପରାମର୍ଶ ସେ ନେବେ। ଏବଂ ଯଦି ମନ୍ଦିରରେ ମହାପ୍ରସାଦ ସେବନ ପାଇଁ ସେ ଇଚ୍ଛା ପ୍ରକଟ କରନ୍ତି, ତାହେଲେ ନିଶ୍ଚିତ ଭାବରେ ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ କରାଯିବ। ଏବଂ ଆଉ ଗୋଟେ କଥା ହଉଛି, ମହାମହିମ ରାଷ୍ଟ୍ରପତିଙ୍କ ପାଇଁ ମନ୍ଦିର ଭିତରେ ଯୋଉ ସକାଳ ଧୂପରେ ସେ ଅନେକ ବ୍ୟଞ୍ଜନ, ବିଭିନ୍ନ ପ୍ରକାରର ଯୋଉ ମହାପ୍ରସାଦ ସହିତ ଯୋଉ ଆମେ କହିପାରିବା ଡାଲି, ଡାଲମା ଏବଂ ମହୁର ଏବଂ ଶାଗ ଭଜା ଏବଂ ବିଭିନ୍ନ ପ୍ରକାରର ତିଅଣ ମଧ୍ୟ ପ୍ରସ୍ତୁତ କରାଯାଇଥିବ ଏବଂ ତାକୁ ମଧ୍ୟ ସେମାନେ ପରସିବା ପାଇଁ ମଧ୍ୟ ପ୍ରସ୍ତୁତ ହେଇକି ରହିଛନ୍ତି। ଏବଂ ରାଷ୍ଟ୍ରପତିଙ୍କ ଗସ୍ତ ସମୟରେ ଆମେ କହିପାରିବା ପ୍ରାୟ 24 ପ୍ଲାଟୁନ ଫୋର୍ସ ମୁତୟନ ହେବେ ଏବଂ ଯୋଉ ଯଦି ଆମେ କହିପାରିବା ତା ସହିତ 5 ଜଣ ଏସପି ଏବଂ କମାଣ୍ଡାଣ୍ଟ ର୍ୟାଙ୍କରେ ଅଧିକାରୀମାନେ ମଧ୍ୟ ନିୟୋଜିତ ହେଇଛନ୍ତି ଏବଂ ପ୍ରାୟ 13 ଜଣ ଡିଏସପି ନିୟୋଜିତ ହେଇଛନ୍ତି ଏବଂ 8 ଜଣ ଆପଣଙ୍କର ଆଡିସନାଲ ଏସପି ଏବଂ ବ୍ୟାପକ ପୋଲିସ ଫୋର୍ସ ମୁତୟନ ହେଇଛନ୍ତି।
ନିହାତି ଭାବରେ ସଞ୍ଜୟ, ସମସ୍ତ ବ୍ୟବସ୍ଥା ଏବଂ ପ୍ରସ୍ତୁତି ଯଦି ଆମେ ଦେଖିବା ଚୂଡ଼ାନ୍ତ ରହିଛି, ଆଉ ଅପେକ୍ଷା କାଲିକୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।